ସାରା ଦେଶକୁ ସ୍ତବ୍ଧ କରିଛି ଅହମ୍ମଦାବାଦର ଭୟାବହ ବିମାନ ଦୁର୍ଘଟଣା। ଗତକାଲି ଅପରାହ୍ନ ସମୟରେ ଏୟାର ଇଣ୍ଡିଆର ବିମାନ ବୋଇଂ 787-8 ଉଡ଼ାଣ ଭରିବାର ମାତ୍ର 5 ମିନିଟ୍ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଡ୍ରିମ୍ ଲାଇନର ନାମକ ଏହି ବିମାନରେ 230 ଜଣ ଯାତ୍ରୀ ଓ 12 ଜଣ କ୍ୟାବିନ୍ କ୍ରୁ ମେମ୍ବରକୁ ମିଶାଇ ମୋଟ 242 ଜଣ ଥିଲେ। ଜନବସତିପୂର୍ଣ୍ଣ ମେଘାନୀ ଅଞ୍ଚଳରେ ଥିବା ଏକ ମେଡିକାଲ କଲେଜ ହଷ୍ଟେଲ ଓ ଏହା ସଂଲଗ୍ନ ପରିସରରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଲଣ୍ଡନର ଗାଟୱିକ୍ ବିମାନ ବନ୍ଦର ଅଭିମୁଖେ ଏହି ବିମାନ ଅପରାହ୍ନ 1:38ରେ ଉଡ଼ାଣ ଭରିଥିଲା। ତେବେ ଏହାର 5 ମିନିଟ୍ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବିମାନଟି। ତେବେ ବିମାନଟି ଖଣ୍ଡ ଖଣ୍ଡ ହୋଇ ଜଳିଯାଇଥିବା ବେଳେ କେବଳ ଜଣକୁ ବାଦ୍ ଦେଲେ ଅନ୍ୟ କୌଣସି ଯାତ୍ରୀ ବଞ୍ଚିନଥିବା ସମ୍ଭାବନା ନଥିବା ଅହମ୍ମଦାବାଦ ପୋଲିସ କମିଶନର କହିଛନ୍ତି। ତେବେ ମୃତକଙ୍କ ମଧ୍ୟରେ ଅଛନ୍ତି ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ, ଦୁଇ ପାଇଲଟ ଓ 10 ଜଣ କ୍ରୁ ସଦସ୍ୟ। ଏଭଳି ବିମାନର ଏକ ବଡ଼ ଅଂଶ ମେଡିକାଲ କଲେଜ ଛାତ୍ରାବାସରେ ଖସିଥିବାରୁ 5 ଜଣ ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ ଘଟିଛି। 41 ଜଣ ଛାତ୍ର ଆହତ ହୋଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାସ୍ଥଳ ପରିଦର୍ଶନ ପାଇଁ ଅହମ୍ମଦାବାଦ ଆସିବେ। ଦୁର୍ଘଟଣାସ୍ଥଳରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଓ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ପହଞ୍ଚି ସ୍ଥିତି ତଦାରଖ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆଶୁତୋଷ ରାଉତ ଅଛନ୍ତି, ଦିଲ୍ଲୀ ବ୍ୟୁରୋ ଚିଫ୍ ଫୋନ୍ ଲାଇନରେ ଅଛନ୍ତି। ତେବେ ଆଶୁତୋଷ, ଗତକାଲିର ବିମାନ ଦୁର୍ଘଟଣା ବର୍ତ୍ତମାନ ସମୟରେ ଯଦି ଆମେ କହିବା ପାଖାପାଖି 242ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ ଘଟିଛି। ଅନ୍ୟପଟେ ଯଦି ଆମେ କହିବା ହଷ୍ଟେଲ ଉପରେ ଯେହେତୁ ବିମାନଟି ଗଳି ପଡ଼ିଥିଲା, ତେବେ ହଷ୍ଟେଲର ଡାକ୍ତରୀ ଛାତ୍ରଙ୍କର ମଧ୍ୟ କିଛିଟା ମୃତ୍ୟୁ ଘଟିଛି।
ମନୋଜ, ଯେଉଁଭଳି ଭାବରେ ଦୁଃଖଦ ପରିସ୍ଥିତିରେ ଗତକାଲି ଏୟାର ଇଣ୍ଡିଆର AI 171 Boeing 787 Dreamliner ଯୋଉଟା ନିଶ୍ଚିତ ଭାବରେ କ୍ରାସ୍ ହେଇଥିଲା, ଯୋଉଥିରେ କି 200 କ୍ରିଉ ମେମ୍ବର ସହିତ 242 ଜଣ ଟୋଟାଲ ଥିଲେ ଏବଂ ଜଣକୁ ଛାଡିକିରି 241 ଜଣଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି। ଜଣେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଆଶ୍ଚର୍ଯ୍ୟଜନକ ଭାବେ ସେ ରକ୍ଷା ପାଇଛନ୍ତି। ଏବଂ ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ମେଡିକାଲ ହଷ୍ଟେଲ ଉପରେ ପ୍ଲେନଟି ପଡିଯାଇଥିଲା ଏବଂ ତାପରେ ପିଲାମାନେ ଯେତେବେଳେ ମେଡିକାଲ ଷ୍ଟୁଡେଣ୍ଟ ମାନେ ତଳେ ବସିକିରି ଖାଉଥିଲେ, ସେଥିରୁ 5 ଜଣଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି ଏବଂ ପ୍ରାୟ 30ରୁ ଉର୍ଦ୍ଧ୍ୱ ମେଡିକାଲ ଷ୍ଟୁଡେଣ୍ଟ ସେମାନେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗତକାଲି ଯୋଉଭଳି ଏଥିରେ ଏଇ ଟୋଟାଲ 241 ଯାତ୍ରୀଙ୍କ ମଧ୍ୟରେ, ଯାତ୍ରୀ ଏବଂ କ୍ରିଉ ମଧ୍ୟରେ ବ୍ରିଟେନର 53 ଜଣ ଥିଲେ, ପର୍ତ୍ତୁଗାଲର 7 ଜଣ ଥିଲେ, କାନାଡାର ଜଣେ ନାଗରିକ ଥିଲେ। ଏବଂ 1:38ରେ ଲାଷ୍ଟ ସିଗ୍ନାଲ ରିସିଭ କରିଥିଲା ଏଟିସି ଏବଂ ତାପରେ ଆରାଉଣ୍ଡ 1:50-52ରେ ପ୍ଲେନଟି କ୍ରାସ୍ ହେଇଛି। ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଦୁଃଖଦ ଖବର ଆସିଲା ପରେ ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟ ଗୁଜୁରାଟ ସରକାରଙ୍କ ତରଫରୁ ଆରମ୍ଭ ହେଇଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସାଙ୍ଗରେ କଥା ହୋଇ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ କହିଥିଲେ ଏବଂ ଗତକାଲି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ସ୍ପଟ ଭିଜିଟ କରିଥିଲେ ଏବଂ ହସ୍ପିଟାଲରେ ଯାଇ ଚିକିତ୍ସିତ ହେଉଥିବା ଆହତଙ୍କୁ ଦେଖିଥିଲେ ଏବଂ ଟାଟା କମ୍ପାନୀ ତରଫରୁ ନିଶ୍ଚିତ ଭାବରେ ସମସ୍ତଙ୍କୁ 1 କୋଟି ଟଙ୍କାର ମୁଆବଜା ଦିଆଯିବ ବୋଲି ଘୋଷଣା କରାଯାଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ସ୍ପଟକୁ ଯିବେ, ଗୁଜୁରାଟର ସର୍ଦ୍ଦାର ପଟେଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଖରେ ଯୋଉଠିକି ଏୟାର ଇଣ୍ଡିଆର A1171 କାଲି କ୍ରାସ୍ ହେଇଛି, ଯୋଉଥିରେ ସର୍ବ ଯଦି ଆମେ ଦେଖିବା ପ୍ରାୟ 5 ଜଣ ଡାକ୍ତରୀ ଛାତ୍ରଙ୍କୁ ମିଶେଇ ପ୍ରାୟ 246 ଲୋକଙ୍କର ମୃତ୍ୟୁ ଘଟିଛି। ପ୍ରଧାନମନ୍ତ୍ରୀ ଯିବେ, କୋଉ ପରିସ୍ଥିତିରେ ଏଭଳି ଆକ୍ସିଡେଣ୍ଟ ହେଲା, ଉଦ୍ଧାର କାର୍ଯ୍ୟ କୋଉଭଳି ଭାବରେ ହେଲା ଏବଂ ଆହତମାନେ କିଭଳି ଅଛନ୍ତି, କଣ କରାଯାଇପାରେ, ସ୍ଥିତି ଟିକେ ଦେଖିବେ। ନିଶ୍ଚିତ ଭାବରେ ଗତକାଲି ପ୍ରଧାନମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଥିଲେ ଏଇ ଯୋଉ ମର୍ମନ୍ତୁଦ ଘଟଣାଟି ଘଟିଛି ଏବଂ ଇନଭେଷ୍ଟିଗେସନ ର ଦିଗ କୁଆଡେ ଯିବ, ଇନଭେଷ୍ଟିଗେସନ କେବେ ଇଏ ହବ। କାଲି ଉଦ୍ଧାର କାର୍ଯ୍ୟ ସରିଛି, କିନ୍ତୁ ଯୋଉଭଳି ଭାବରେ ବ୍ଲାକ୍ ବକ୍ସ ହଉ, ଫ୍ଲାଇଟ୍ ଡାଟା ରେକର୍ଡର ହଉ, ଏଗୁଡ଼ିକ ସବୁ ନିଶ୍ଚିତ ଭାବରେ ଆନାଲିସିସ୍ ହବ। ଦୁର୍ଘଟଣାର କାରଣ କଣ, ଯେମିତି କହୁଛନ୍ତି ଯେ ଟେକ୍ ଅଫ୍ କରିବାର କିଛି ସମୟ ପୂର୍ବରୁ ଥ୍ରଷ୍ଟର ଅଭାବର କାରଣରୁ ବିମାନଟି ଖସି ପଡିଥିଲା ଏବଂ ଷ୍ଟଲ୍ ହେଇଯାଇଥିଲା, ଏସବୁକୁ ଦିଗକୁ ନିଶ୍ଚିତ ଭାବରେ ଡିଜିସିଏ ତରଫରୁ ତାର ଇନଭେଷ୍ଟିଗେସନ ହବ।